ବୋଉ, ବୋଉ, ଏ ବୋଉ! ବୋଉର କଣ ହେଇଛି? ଫୋନ କରି ଫୋନ ଉଠେଇଲାନି, ଘରେ ଆସି ଡାକୁଛି, ଜବାବ ଦଉନି। ମୋ ବୋଉର କଣ ଦେହ ଭଲ ନାହିଁ? ତନୁ, ଏ ତନୁ! ତନୁ, ଏ ତନୁ, ତୋ ମୁହଁରେ ଖୁସି ନାହିଁ। ଆରେ, କଣ ହେଇଛି ତୋର? ଆଉ ବୋଉ, ବୋଉର କଣ ଦେହ ଭଲ ନାହିଁ?
ବୋଉର କାହିଁ କଣ ହବ? ସେ ତ ଘର ଭିତରେ ବସିଛି।
ଘର ଭିତରେ ବସିଛି? ଆରେ, ମୁଁ ଫୋନ କଲି, ଫୋନ ଉଠଉନି, ଏଠି ଆସି ଡାକୁଛି, ଜବାବ ଦଉନି। ତା ଛଡା ଆମ ଘରଟା ଆଜି ଏମିତି ସୁନସାନ ଲାଗୁଛି କାହିଁକି?
ଧରିନିଅ, ଆଜିର ଏତେ ବଡ ଖୁସିରେ ଏ ଘର, ଏ ପରିବାର ତମକୁ ନୀରବତାର ସ୍ୱାଗତ ଜଣାଉଛି।
ଆରେ, ଏସବୁ କଣ ପାଇଁ? ଖୁସି, ନୀରବତା, ସ୍ୱାଗତ, ଏସବୁ କଣ ପାଇଁ?
ବଡ ଭାଇ।
ହଁ?
ଆଉ 2 ଦିନ ପରେ ତମେ ଚୌଧୁରୀ କମ୍ପାନୀର ଏମଡି ହେଇଯିବ। ବାପା ତ ସବୁ ପେପର ରେଡି କରି ସାରିଛନ୍ତି।
ତନୁ, ଆରେ ତୁ ଏମିତି ସବୁ କଣ କହୁଛୁ?
ଆଉ 2 ଦିନ ପରେ ତମେ ଏ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତିର ମାଲିକ ହେଇଯିବ ନା?
ତନୁ, ଆରେ!
ତାପରେ ତମର ବାହାଘର ହବ, ତମ ସ୍ତ୍ରୀ ଆସିବ। କାଲି ସକାଳେ ତମ ସ୍ତ୍ରୀ ଯଦି ଆମକୁ ଭଲ ନ ପାଏ, ଆମକୁ ଆଦର ନ କରେ?
ଏ ତନୁ!
ଆଜି ସିନା ତନୁ ଆଉ ଜୀବନକୁ ନ ଦେଖିଲେ ତମେ ପାଣି ଟିକେ ବି ପିଉନ, କାଲି କଣ ତମର ସେସବୁ ମନେ ଥିବ?
ଏ ତନୁ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଆଜି ସିନା ଜୀବନ ଭାଇକୁ ନିଜର ଭାଇ ବୋଲି ତମେ ଖୁସିରେ ଗ୍ରହଣ କରି ନଉଛ, କାଲି ତମେ ତାକୁ ଶତ୍ରୁ ବୋଲି ଭାବି ତମ ରାସ୍ତାରୁ ତମେ ଦୂରେଇ ଦବନି ତ?
ଏ ତନୁ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଏତେ ସବୁ ସମ୍ପତ୍ତିକୁ ନିଜର କରିବା ପାଇଁ ତମେ ଆମ ସହିତ ଭଲ ପାଇବାର ନାଟକ କରୁନ?
ତନୁ, ଚୁପ୍ ହେଇଯା ତୁ, ଚୁପ୍ ହେଇଯା।
କେମିତି ଚୁପ୍ ହେବି? କେମିତି ଚୁପ୍ ହେବି ମୁଁ? ଏତେ ସବୁ କଥା ଯେତେବେଳେ ମୋ ମନ ଭିତରେ ଉଙ୍କି ମାରି ସାରିଲାଣି, ଆମେ କଣ ତମକୁ ଏମିତି ଚେୟାରରେ ବସିବାଟା ଦେଖିପାରିବୁ?
ତନୁ!
ତେଣୁ
ଏ ତନୁ, ଏଇ! ଏଇ, ଏମିତି ସବୁ ଭାବନା ତୋ ମନକୁ ଆସୁଛି? ଏଇ, ଏମିତି ନୀଚ ଉଦ୍ଦେଶ୍ୟ ଅଛି ବୋଲି ତୁ ଭାବି ପାରୁଛୁ? ଆରେ, ମୁଁ ତୋ ଭାଇ, ତୋ ବଡ ଭାଇ, ତୋ ଈଶ୍ୱର ଭାଇ ମୁଁ। ଆରେ, ତମ ମାନଙ୍କର ସ୍ନେହ ମମତାର ପାଉଣା ଯେ ସ୍ୱାର୍ଥପରତା, ତା ପୂର୍ବରୁ ମୁଁ ମରିଯିବାକୁ ଉଚିତ ମନେ କରିବି। ଏ ତନୁ, ଆରେ ତୁ ଏମିତି ଭାବିବା ପୂର୍ବରୁ ତୋ ଭାବନାର ଘିଅ ଗୁଡାକ ଛିଡିଗଲାନି, ତୋ ମନ ବିଦ୍ରାବ କଲାନି, ତୋ ଜିଭଟା ଅଟକି ଗଲାନି? ଶେଷରେ ତୁ ମତେ ଏମିତି ଭାବରେ ଚିହ୍ନିଲୁ। ଆରେ, କେମିତି ତୁ ସବୁ ଏସବୁ କଥା କହିପାରୁଛୁ?
ନାଇଁ ଭାଇ, ଏଇଟା ମୋ ମନର କଥା ନୁହଁ କି ମୋ ହୃଦୟର କଥା ବି ନୁହଁ।
ତାହେଲେ?
ବୋଉ ଏସବୁ କଥା କହୁଛି। ତମକୁ ଏମଡି ନ କରିବା ପାଇଁ ବାପାଙ୍କ ପାଖରେ ଜିଦ୍ ଧରି ବସିଛି। ଆହୁରି ମଧ୍ୟ କହୁଛି, ଚୌଧୁରୀ କମ୍ପାନୀର ଏମଡି ହବ ସାନ ଭାଇ ଜୀବନ ଭାଇ। ଆଉ ସେଥିପାଇଁ ତମକୁ ଏ ଘରୁ ବାହାର କରିଦେବା ପାଇଁ ବାପାଙ୍କ ପାଖରେ ଜିଦ୍ ଧରି ବସିଛି। ଆଉ ତା କଥା ଯଦି ଏ ଘରେ ନ ରହିବ, ସେଥିପାଇଁ ସେ ଆତ୍ମହତ୍ୟା କରିବାର ଧମକ ଦେଇ ଗୋଟାଏ ଘରେ ଚୁପଚାପ ବସି ରହିଛି। ଏ ଭାଇ, ଭାଇ, ତମେ ଗୋଟେ କିଛି କର ଭାଇ, ତମେ ଗୋଟେ କିଛି କର, ତା ନହେଲେ ବୋଉ।
ଏ ତନୁ, ଏ ତୁ ଗୋଟେ ପାଗିଳିଟା, ପାଗିଳିଟା ତୁ ଗୋଟେ। ଆରେ, ତୁ ଏ ସାମାନ୍ୟ କଥା ପାଇଁ ଆଖିରେ ଲୁହ ଗଡ଼ଉଛୁ? ଆଉ ମୋ ବୋଉ ତା ଇଚ୍ଛା ପୂରଣ ନ ହବା ଆଶଙ୍କାରେ ଭୋଗ ଅବସର ପାଇଁ କଷ୍ଟ ପାଇବ। ମୁଁ ସହିପାରିବି ନାଇଁ ତନୁ, ନାଇଁ। ତୁ ଯା, ଖାଇବା ଥାଳିରେ ଖାଇବା ରେଡି କର। ମୁଁ ଆଜି ମୋ ବୋଉକୁ ନିଜ ହାତରେ ଖୁଆଇବି। ଆରେ ଯା, ଆରେ ଯା। ହଁ, ଶୁଣ ଶୁଣ। ଯା, ଆରେ ଯା କହୁଛି, ଆରେ ଯା। ହେ ଈଶ୍ୱର!
ତମେ ମତେ ମାରିଦିଅ ଈଶ୍ୱର, ନଚେତ୍ ମୋ ବୋଉକୁ ତମେ ସ୍ନେହ ମମତାର ଲଢ଼େଇରେ ବିଜୟୀ କରିଦିଅ ଈଶ୍ୱର।
ହଁ। ଗରମ ଲାଗୁଛି।
ଏତିକି ମୁଁ ତମ।